ପ୍ରତି ମୁହୂର୍ତ୍ତରେ ପନ୍ଥା ଆଣିବ।
ରେକର୍ଡ ବନ୍ଦ କରିବ।
ଆଉ ତା ନହେଲେ ଖୁସିରେ ତମେ ଆତ୍ମହତ୍ୟା କରିବ। ନା ଲୁହ ମାଗଣା।
ଫୁଲ ଯଦି ଏଠି କଣ୍ଟା ହେଇଯାଏ, ଫଗୁଣ କି ହୁଏ ଦୋଷୀ? ଓ ଫଗୁଣ କି ହୁଏ ଦୋଷୀ? ମେଘ ଯାଏ, ଫଗୁଣ କି ହୁଏ ଦୋଷୀ? ଓ ଫଗୁଣ କି ହୁଏ ଦୋଷୀ? ମେଘ ଯଦି ଏଠି ମରିଚିକା ସାଜେ, ଶ୍ରାବଣ କି, ଓ ଶ୍ରାବଣ କି ହୁଏ ଦୋଷୀ? ଦୋଷ ନଥାଇ ବି ପାଉଛି ସେ ଫାଶୀ, ଜୀବନର ଖୁସି ସବୁ ହୁଏ ବାସି, ନିଜ ପାଖେ ନିଜ ସବୁ କିଣା ଏଠି ଲୁହ ମାଗଣା, ସବୁ କିଣା ଏଠି ଲୁହ ମାଗଣା, ସବୁ କିଣା ଏଠି ଲୁହ ମାଗଣା, ସବୁ କିଣା ଏଠି ଲୁହ ମାଗଣା।
One, two, three, start.
ମୋ ସ୍ତ୍ରୀର ଅନେକ ଟଙ୍କା ଦରକାର, ଅନେକ ଟଙ୍କା ଦରକାର ମ୍ୟାଡ଼ାମ। ଟଙ୍କା ନହେଲେ ହୁଏତ ଆମ ଘର ଛାଡ଼ି ଚାଲିଯିବ। ମୋ ଛୁଆଟାକୁ ଅନାଥ କରିଦବ ମ୍ୟାଡ଼ାମ, ମୋ ଛୁଆଟାକୁ ଅନାଥ କରିଦବ। ଆଉ ସେ ଘର ଛାଡ଼ି ଚାଲିଗଲେ ମତେ ସେ ଜମା ସହିପାରିବେନି। ହୁଏତ ଏ ଦୁନିଆର ଲୋକନିନ୍ଦା ସହି ନପାରେ, ସେ ଆତ୍ମହତ୍ୟା କରିଦେବେ ମ୍ୟାଡ଼ାମ। ଏମିତି ଆହୁରି ଅନେକ କଥା ଅଛି ମ୍ୟାଡ଼ାମ, ଆହୁରି ଅନେକ କଥା।
ଥାଉ, ଆପଣଙ୍କର ଯେତେ ଟଙ୍କା ଦରକାର ମୁଁ ଦେବି, ବଟ୍ ୱାନ୍ କଣ୍ଡିସନ। କଣ୍ଡିସନଟା ହେଲା ଆପଣଙ୍କୁ ମୋତେ ମ୍ୟାରେଜ କରିବାକୁ ପଡ଼ିବ। 6 ମାସ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ ହବ, ଏକଥାଟା ସତ, କିନ୍ତୁ ଆମର ବାସର ରାତି ହବ ଦିନ, କାହିଁକି ନା ମୋ ବାସର ରାତି ପାଇଁ ଆଉ ଜଣେ କିଏ ମୋତେ ଅନେଇ ବସିଛି। ଏଇ ଲଗ୍ନରେ ଆମ ବାହାଘର ହେଇଥାନ୍ତା, କିନ୍ତୁ ଖଡ଼ି ଡକ୍ଟର କହିଲା ମତେ ଯିଏ ଭଲ ସେ 6 ମାସରେ ମରିବ। ଆଉ ସେଇଥିପାଇଁ
6 ମାସ ପର୍ଯ୍ୟନ୍ତ ମୁଁ ଭଡ଼ା ସ୍ୱାମୀ ହେଇ ରହିବି ମ୍ୟାଡ଼ାମ। 6 ମାସ ପର୍ଯ୍ୟନ୍ତ ମୁଁ ଆପଣଙ୍କର ଭଡ଼ା ସ୍ୱାମୀ ହେଇ ରହିବି। ଆପଣ ଜାଣିନାହାନ୍ତି ମ୍ୟାଡ଼ାମ, ଆପଣ କେତେ ମହାନ। ଏ ସାଙ୍ଗେ ସାଙ୍ଗେ ଯାଉଥିବା ଜୀବନଟାକୁ ଆପଣ 6 ମାସ ପର୍ଯ୍ୟନ୍ତ ବଞ୍ଚେଇ ଦେଲେ। ମୋ ସ୍ତ୍ରୀ ପାଖରେ ମୋ ମୁଣ୍ଡଟାକୁ ଆହୁରି ଉଚ୍ଚକୁ ନେଇଗଲେ ମ୍ୟାଡ଼ାମ। ମୁଁ ଜାଣିଛି ମ୍ୟାଡ଼ାମ, ଏସବୁ ପାଇଁ ଦୁନିଆ ହୁଏତ ଆପଣଙ୍କୁ ବିଦ୍ରୂପ କରିପାରେ, କାହିଁକିନା ବାହା ବେଦୀ ଶୁଭ ସାନାଇର ଶବ୍ଦ ମୋ ପାଇଁ ବାସି ବିଛଣାର ଶବ୍ଦ ପାଲଟି ଯାଇଛି। ହେଲେ ମ୍ୟାଡ଼ାମ, ଲୋକମାନେ ଏସବୁ କଥା କଣ ଗ୍ରହଣ କରିପାରିବେ?
ତା ଲୋକ ନିନ୍ଦା ସେସବୁକୁ ମୁଁ ମ୍ୟାନେଜ କରିବି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଥିବା ଲୋକମାନେ ପ୍ରଥମେ ମନ୍ଦିର ବେଢ଼ାରେ କଣ୍ଟା ବିଛଣାରେ ଶୋଇଥିବା କୁଷ୍ଠରୋଗୀମାନଙ୍କୁ ଦେଖନ୍ତି।